କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମଃ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ହେଲେ ବୃନ୍ଦାବନ ଈଶ୍ୱର, ସେ ବୃନ୍ଦାବନେଶ୍ୱର। ତାଙ୍କର ହେଉଛି ଏଇଟା ହେଉଛି ବସନ୍ତ ରାସ। ତ ବସନ୍ତ ରାସର ଆଜି ହେଉଛି ଆପଣ ହେଲା ରାସ, ଆଜି ଅନ୍ତିମ ଦିବସ ବସନ୍ତ ରାସର। ଆଜି ମହାପ୍ରଭୁଙ୍କ ପାଖରେ ନୂତନ ପଞ୍ଜିକା ପଢ଼ାଯିବ ଏବଂ ମହାପ୍ରଭୁଙ୍କ ରାସ ମଧ୍ୟ ଆଜି ବଢ଼ିବ।
ଆଉ ନୀତିକାନ୍ତି ଉପରେ କ'ଣ କେମିତି ହୁଏ?
ନୀତିକାନ୍ତି ମାନେ ମହାପ୍ରଭୁ ସ୍ୱୟଂ ଆସନ୍ତି, ଯେହେତୁ ରାଧାକିଶୋରଙ୍କର ଚଳନ୍ତି ପ୍ରତିମା, ଚଳନ୍ତି ବିଗ୍ରହ ଜୟଗୋପାଳ ଜୀଉ ଏବଂ ଅନ୍ୟମାନେ ସବୁ ଆସନ୍ତି। ଆସିଲା ପରେ ଏଇ ରାସ ମଣ୍ଡପ, ଏଇଟା ହେଉଛି ଆପଣ ରାସ ମଣ୍ଡପ। ବର୍ଷର ଦୁଇଥର ମହାପ୍ରଭୁଙ୍କ ରାସ ଅନୁଷ୍ଠିତ ହୁଏ। ଥରେ ରାସ ପୂର୍ଣ୍ଣମୀ ଯେଉଁ ଆପଣ କାର୍ତ୍ତିକ ମାସରେ ହୁଏ ମହାରାସ, ଇଏ ହେଉଛି ସେଟା କାର୍ତ୍ତିକ ମାସ ହେଲା ଶରତକାଳୀନ ରାସ, ଇଏ ହେଲେ ବସନ୍ତକାଳୀନ ରାସ। ତ ମହାପ୍ରଭୁଙ୍କ ଦୁଇଥର ରାସ ଯାତ୍ରା ଅନୁଷ୍ଠିତ।
ପ୍ରଥମ ତ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦୋଳ ପୂର୍ଣ୍ଣମୀ ଦିନ। ଆମର ଠାକୁର ମହଲ ତରଫରୁ ଶ୍ରୀ ଶ୍ରୀ ରାଧାକିଶୋର ଜୀଉଙ୍କର ଏଇଟା ଗୋଟେ ବିଶିଷ୍ଟ ପର୍ବ। ଆମର ପଞ୍ଚଦୋଳ ପାଳନ କରି ଏଇ ସମୟରେ ଆଜି ହେଉଛି ଅନ୍ତିମ ଦିବସ। ଆଉ ଆଜି ବିଶେଷ କରି ନୂତନ ପାଞ୍ଜି ଆମର ପଢ଼ାଯାଏ। ଆଉ ଯେଉଁମାନେ ଆମନ୍ତ୍ରିତ ହେଇକି ଆସିଥାନ୍ତି ବିଭିନ୍ନ ମନ୍ଦିର ମଠରୁ, ଠାକୁରମାନଙ୍କୁ ଆଜି ହିଁ ବିଦାୟ ଦିଅନ୍ତି। ତେଣୁ ଆମର ଦୋଳ ଆଜି ସମାପ୍ତ ହେବ ଆଉ ଲୋକଙ୍କ ଦୋଳ କାଲିଠୁ ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ହାପି ହୋଲି।